ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ମଣିଷ ଲାଗି ମହାବିସ୍ମୟ, ମହାବିଶ୍ୱର ମହାସତ୍ୟକୁ ଉନ୍ମୋଚନ କରିବା ଦିଗରେ ବିଶାଳ ପ୍ରୟାସ, ମହାକାଳକୁ ଜିତିବା ଦିଗରେ ଉଦ୍ୟମ। ସତ ହେବାକୁ ଯାଉଛି କଳ୍ପନା। ଯାହା ପୁରାଣରେ ଧର୍ମଶାସ୍ତ୍ରରେ ଶୁଣୁଥିଲେ, ଯାହା ସିନେମାରେ ଟେଲିଭିଜନରେ ଦେଖୁଥିଲେ, ତାହା ଏବେ ପ୍ରକୃତରେ ଘଟିବ। ବିଜ୍ଞାନର ଏହି ମହାବିସ୍ମୟର ନାଁ ଟାଇମ୍ ଟ୍ରାଭେଲ। ମଣିଷ ଯେବେଠାରୁ ଜାଣିବା ଆରମ୍ଭ କରିଛି, ସେବେଠୁ ତାକୁ ବିସ୍ମିତ କରିଛି ଭିନ୍ନ ଦୁନିଆର କାହାଣୀ, ପରି ରାଇଜର କାହାଣୀ। ଜହ୍ନ ରାଇଜକୁ, ଇନ୍ଦ୍ର ଭୁବନକୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ସ୍ୱଦେହରେ ଯାତ୍ରା, ଆଉ ଫେରିବା ବେଳକୁ ଏପଟେ ବିତିଗଲାଣି ଶହ ଶହ ହଜାର ହଜାର ବର୍ଷ। ଆମ ପୁରାଣରେ ଧର୍ମଗ୍ରନ୍ଥରେ ଭରିଛି ଏମିତି ଅନେକ ଉଦାହରଣ, ଯାହା ଆଉ କିଛି ନୁହେଁ, ପ୍ରକୃତରେ ଟାଇମ୍ ଟ୍ରାଭେଲ।
ହଲିଉଡ ହେଉ କି ବଲିଉଡ, ସ୍ୱପ୍ନ ହେଉ କି ବାସ୍ତବ ଦୁନିଆ, ସବୁବେଳେ ଏହାକୁ ନେଇ ଉତ୍କଣ୍ଠା। ଏହା ମିଥ୍ ନା ମିଷ୍ଟ୍ରି? ଯେତିକି ରହସ୍ୟଜନକ ସେତିକି ରୋମାଞ୍ଚକର, କାରଣ ଏ ହେଉଛି ସମୟର ଯାତ୍ରା। ଏହାକୁ ପ୍ରଥମେ ମିଥ୍ ବୋଲି କହୁଥିଲା ବିଜ୍ଞାନ, ହେଲେ ଏବେ ମିଳୁଛି ଏ ସମ୍ପର୍କିତ ଅନେକ ପ୍ରମାଣ, ଯେଉଁଥିଲାଗି ବିଜ୍ଞାନ ବି ଆଶ୍ଚର୍ଯ୍ୟଚକିତ। ଆସନ୍ତୁ ପ୍ରଥମେ ଜାଣିବା ଏହାର ସୃଷ୍ଟି କେଉଁଠୁ। ପ୍ରକୃତରେ ଏ ସମ୍ପର୍କରେ ଅବଧାରଣା ଆସିଛି ବିଭିନ୍ନ ପୁରାଣ ଓ ଧାର୍ମିକ କଥାବସ୍ତୁରୁ। ପୌରାଣିକ କଥାବସ୍ତୁରେ ରହିଛି ସମୟ ଯାତ୍ରା ସମ୍ପର୍କରେ ଅନେକ ବର୍ଣ୍ଣନା। ଆମ ଜଗନ୍ନାଥ ସଂସ୍କୃତିରେ ଟାଇମ୍ ଟ୍ରାଭେଲ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ରହିଛି। ନୀଳାଦ୍ରି ମହୋଦୟ ଓ ଅନ୍ୟ ଗ୍ରନ୍ଥର ବର୍ଣ୍ଣନା ଅନୁଯାୟୀ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପରେ ପ୍ରତିଷ୍ଠା ଲାଗି ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ସ୍ୱର୍ଗକୁ ଯାତ୍ରା କଲେ। ସେ ଫେରିଆସି ଦେଖନ୍ତି ତ ତାଙ୍କ ନିର୍ମିତ ମନ୍ଦିରକୁ ମାଧବ ନାମକ ଜଣେ ବ୍ୟକ୍ତି ନିଜେ ତିଆରି କରୁଥିବା କହୁଛି। ଇନ୍ଦ୍ରଦ୍ୟୁମ୍ନ ସ୍ୱର୍ଗରେ ମାତ୍ର ଦିନଟିଏ କାଟିଥିଲେ ବି ଏହା ଭିତରେ ପୃଥିବୀରେ ବିତି ଯାଇଥିଲା ଶହ ଶହ ବର୍ଷ। ସେହିପରି ମହାଭାରତରେ ବି ସମୟ ଯାତ୍ରା କରିଥିବା ରୈବତଙ୍କ ପ୍ରସଙ୍ଗରେ ବର୍ଣ୍ଣନା ରହିଛି। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜା ରୈବତଙ୍କ ଝିଅ ଥିଲେ ରେବତୀ। ସେ ଏତେ ସୁନ୍ଦରୀ ଥିଲେ ଯେ ରୈବତଙ୍କୁ ଲାଗିଲା ତାଙ୍କ ଲାଗି ପୃଥିବୀରେ କେହି ଉପଯୁକ୍ତ ବର ନାହାନ୍ତି। ତେଣୁ ସେ ସୃଷ୍ଟିର ରଚୟିତା ବ୍ରହ୍ମାଙ୍କ ନିକଟକୁ ଯିବାକୁ ସ୍ଥିର କଲେ। ସେ ଝିଅ ସହ ବ୍ରହ୍ମାଙ୍କ ପାଖରେ ପହଞ୍ଚିବା ବେଳକୁ ବ୍ୟସ୍ତ ଥିଲେ ବ୍ରହ୍ମା। କିଛି ସମୟ ଅପେକ୍ଷା କରିବା ପରେ ସେ ବ୍ରହ୍ମାଙ୍କୁ ନିଜ ସମସ୍ୟା ଜଣାଇଲେ। ଏହା ଶୁଣି ଖୁବ୍ ଜୋରରେ ହସିଲେ ବ୍ରହ୍ମା ଆଉ କହିଲେ, ରାଜା, ଯେତିକି ସମୟ ତୁମେ ଏଠାରେ ବିତାଇଛ ସେତିକି ସମୟ ଭିତରେ ପୃଥିବୀରେ ଆଉ କେହି ଜୀବିତ ନାହାନ୍ତି, ଏପରିକି ତାଙ୍କ ଶାସନ ମଧ୍ୟ ଆଉ ନାହିଁ। ତେବେ ସେ ରୈବତଙ୍କୁ ଆଶ୍ୱାସନା ଦେଲେ, ବର୍ତ୍ତମାନ ଦ୍ୱାପର ଯୁଗ ଏବଂ ପୃଥିବୀରେ ଭଗବାନ କୃଷ୍ଣ ବଳରାମ ଅବତାର ନେଇ ସାରିଛନ୍ତି, ତେଣୁ ରେବତୀଙ୍କ ପତି ହେବେ ଭଗବାନ ବଳରାମ। ବୌଦ୍ଧଙ୍କ ମତରେ ବି ସମୟ ଯାତ୍ରା ସମ୍ପର୍କରେ ଉଲ୍ଲେଖ ରହିଛି। ବିଦ୍ୱାନ ପାଲି କାନନ ଏହାକୁ ନେଇ କହିଛନ୍ତି କିଛି ଚମତ୍କାର ତଥ୍ୟ। ପାୟସୀ ସୂତା କଥା ଅନୁଯାୟୀ ବୁଦ୍ଧଙ୍କ ମୁଖ୍ୟ ଅନୁଗାମୀ କୁମାର କଶ୍ୟପଙ୍କ ଅନୁସାରେ ସ୍ୱର୍ଗରେ ସମୟ ଅତି ଧୀରେ ଧୀରେ ଚାଲିଥାଏ। ଆମ ସ୍ୱର୍ଗର ଗୋଟିଏ ଦିନର 24 ଘଣ୍ଟା ଅର୍ଥ ପୃଥିବୀର ଶହ ଶହ ବର୍ଷ ସଙ୍ଗେ ସମାନ। ଜାପାନର ଲୋକକଥା ଉରାସୀମା ତେରୋରେ ରହିଛି ସମୟ ଯାତ୍ରାକୁ ନେଇ ଚମତ୍କାର ତଥ୍ୟ। ନିହଙ୍ଗି କଥାରେ ଏକ ଯୁବ ମତ୍ସ୍ୟଜୀବୀ ଉରାସୀମା ତାରଙ୍କ ବିଷୟରେ କୁହାଯାଇଛି, ଯିଏକି ସମୁଦ୍ର ତଳର କିଛି ଦୁନିଆ ବୁଲିଥିଲେ। ହେଲେ ଯେତେବେଳେ ସେ ନିଜ ଗାଁକୁ ଫେରିଲେ, ସେ 300 ବର୍ଷ ଆଗକୁ ଚାଲି ଆସିଥିବା ଜାଣିବାକୁ ପାଇଥିଲେ, ଯେଉଁଠି ତାଙ୍କୁ କେହି ବି ଚିହ୍ନି ପାରୁନଥିଲେ। ତାଙ୍କ ଘରଦ୍ୱାର ନଷ୍ଟ ହୋଇସାରିଥିଲା ଆଉ ତାଙ୍କ ପରିବାରର ସମସ୍ତଙ୍କ ମୃତ୍ୟୁ ହୋଇସାରିଥିଲା। ଇହୁଦୀ ଧର୍ମାବଲମ୍ବୀଙ୍କ ଅନୁଯାୟୀ ଖ୍ରୀଷ୍ଟପୂର୍ବ ପ୍ରଥମରେ ହାନିହା ମାଗେଲ ପ୍ରାୟ 70 ବର୍ଷ ପର୍ଯ୍ୟନ୍ତ ନିଦ୍ରାକୁ ଚାଲି ଯାଇଥିଲେ। ଆଉ ଯେତେବେଳେ ସେ ଉଠି ଘରକୁ ଫେରିଲେ, ତାଙ୍କୁ ସେତେବେଳେ କେହି ଚିହ୍ନି ପାରିଲେ ନାହିଁ। ସେ ଆଶ୍ଚର୍ଯ୍ୟ ହେଲେ, ତାଙ୍କ ପୁଅର ମୃତ୍ୟୁ ହୋଇସାରିଛି ଏବଂ ତାଙ୍କ ନାତି ଜୀବିତ ଅଛନ୍ତି। ତେବେ ତାଠୁ ଆଶ୍ଚର୍ଯ୍ୟଜନକ ଥିଲା, କେହି ମାନିବାକୁ ପ୍ରସ୍ତୁତ ନଥିଲେ ଯେ ହୋନି ଆଜି ବି ଜୀବିତ। ବିଶ୍ୱର ବିଭିନ୍ନ ପୌରାଣିକ କଥାବସ୍ତୁରେ ରହିଛି ସମୟର ଯାତ୍ରା ସମ୍ପର୍କରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ, ଯାହା ସମୟ ସମୟରେ ବଢ଼ାଇଛି ବୈଜ୍ଞାନିକଙ୍କ ଉତ୍କଣ୍ଠା। ଏମିତି ତଥ୍ୟ ଯାହାକୁ ଗ୍ରହଣ କରିବା ଯେତିକି ମୁସ୍କିଲ, ଏହାକୁ ଖଣ୍ଡନ କରିବା ମଧ୍ୟ ସେତିକି ସହଜ ନୁହେଁ। Bureau report, news 18 Odia.
ସମୟକୁ ଅତିକ୍ରମ କରିବାର ଦୁର୍ବାର ପ୍ରୟାସ, ବର୍ତ୍ତମାନରୁ ଅତୀତ ଏବଂ ଭବିଷ୍ୟତକୁ ଯାତ୍ରା କରିବାର ଉଦ୍ୟମ, ଏ ସମ୍ପର୍କରେ ପୁରାଣ ଏବଂ ଧର୍ମ ଗ୍ରନ୍ଥରେ ତ ଅନେକ ବର୍ଣ୍ଣନା ରହିଛି। କିନ୍ତୁ ସତରେ କ'ଣ ଏଭଳି ସମ୍ଭବ? ତା ପୁଣି ଆମର ଏହି ସାଧାରଣ ମନୁଷ୍ୟ ଦେହରେ କ'ଣ ଏଭଳି କେବେ ନିକଟ ଅତୀତରେ ଘଟିଛି କି? ସମୟକୁ ଅତିକ୍ରମ କରି ଯାତ୍ରା କରିବାର କୌଣସି ପ୍ରମାଣ ମିଳିଛି କି?
ସମୟକୁ ଅତିକ୍ରମ କରିବାର ପରିକଳ୍ପନା ଟାଇମ୍ ଟ୍ରାଭେଲ। ଏହି ପ୍ରକ୍ରିୟାରେ ମଣିଷ ନିଜ ବର୍ତ୍ତମାନର ଶାରୀରିକ ଓ ମାନସିକ ସ୍ଥିତି ସହ ଭବିଷ୍ୟତକୁ ଯାଇପାରିବ। ଅନେକ ବୈଜ୍ଞାନିକଙ୍କ ମତରେ ଏହା କେବଳ ପରିକଳ୍ପନା ମାତ୍ର। ତେବେ ନିକଟରେ ମିଳିଛି ଏଭଳି କେତେକ ପ୍ରମାଣ, ଯାହା ଟାଇମ୍ ଟ୍ରାଭେଲ ସମ୍ପର୍କିତ ମଣିଷର କଳ୍ପନାକୁ ଅଧିକ ସୁଦୃଢ଼ କରିଛି। ପ୍ରଥମ ଘଟଣା, ମଙ୍ଗୋଲିଆରେ ମିଳିଛି 1500 ବର୍ଷ ପୁରୁଣା ଏକ ମମି, ଯେଉଁଥିରେ ବ୍ୟକ୍ତିର ଶରୀରରେ ରହିଛି ଆଦିଦାସ ଭଳି ଜୋତା। କିନ୍ତୁ ଆଦିଦାସ କମ୍ପାନୀ ସ୍ଥାପନ ହୋଇଥିଲା ମାତ୍ର 70 ବର୍ଷ ପୂର୍ବରୁ। ତାହେଲେ 1500 ବର୍ଷ ପୂର୍ବରୁ ଏପରି ଜୋତା ଆସିଲା କେଉଁଠୁ? ଏ ଛବି ଇଣ୍ଟରନେଟରେ ଭାଇରାଲ ହେବା ପରେ ଏହାକୁ ନେଇ ଉତ୍ସୁକତା ବଢ଼ିଲା। କେତେକଙ୍କ ମତରେ ସମ୍ପୃକ୍ତ ବ୍ୟକ୍ତି ପ୍ରକୃତରେ ଥିଲେ ଜଣେ ଟାଇମ୍ ଟ୍ରାଭେଲର, ଯେ କି ଅତୀତର ସେହି ସମୟକୁ ଯାତ୍ରା କରିବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ଦ୍ୱିତୀୟ ଘଟଣା, 2008ରେ ଚୀନର ଏକ ପାର୍ବତ୍ୟାଞ୍ଚଳରୁ ମିଳିଲା ଜଣେ ରାଜାଙ୍କ କବର। ଏହି କବର ସମ୍ପୂର୍ଣ୍ଣ ଭାବେ ପଥରରେ ତିଆରି ଓ ଏହା 700 ବର୍ଷ ପୁରୁଣା। ଏହାକୁ ବର୍ଷ ବର୍ଷ ଧରି କେହି ଛୁଇଁ ନଥିଲେ। ଯେତେବେଳେ ପୁରାତତ୍ତ୍ୱବିତ୍ମାନେ ପଥରରୁ ମାଟି ସଫା କରୁଥିଲେ, ସେତେବେଳେ ସେଥିରୁ ଏକ ଛୋଟ ଅଂଶ ତଳେ ପଡ଼ିଲା, ଯାହା ଧାତୁ ପରି ଶବ୍ଦ କଲା। ପ୍ରଥମେ ଅନୁମାନ କରାଯାଉଥିଲା ଏହା ଏକ ମୁଦି ବୋଲି, କିନ୍ତୁ ପରେ ଜଣାପଡ଼ିଲା ଏହା ପ୍ରକୃତରେ ଏକ ଘଡ଼ି, ଯେଉଁଥିରେ ସମୟ 10ଟା ବାଜି 6 ମିନିଟ୍ ଥିଲା। ଏହାର ପଛ ଭାଗରେ ଇଂରାଜୀରେ ଲେଖାଥିଲା ସ୍ୱିସ୍। ଏବେ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ କବରକୁ 700 ବର୍ଷ ଧରି କେହି ଛୁଇଁ ନଥିଲେ, ସେଠାରେ ଏ ଆଧୁନିକ ଘଡ଼ି ପହଞ୍ଚିଲା କିଭଳି? କେତେକ ବିଶ୍ୱାସ କଲେ ହୁଏତ କେହି ଟାଇମ୍ ଟ୍ରାଭେଲର ଅତୀତକୁ ଟ୍ରାଭେଲ କରିବା ପରେ ଭୁଲରେ ସେହି ଘଡ଼ି ଛାଡ଼ି ଯାଇଛନ୍ତି। ତୃତୀୟ ଘଟଣା, 2015ରେ ଇଣ୍ଟରନେଟରେ ଭାଇରାଲ ହୋଇଥିଲା ଏକ ଭିଡିଓ। ଅଷ୍ଟ୍ରିଆରେ ଉତ୍ଖନନ ପରେ ମିଳିଛି ଏକ 800 ବର୍ଷ ପୁରୁଣା ମୋବାଇଲ, ଯାହାକି ପୁରୁଣା ମଡେଲ ନୋକିଆ ଫୋନ୍ ସହ ମେଳ ଖାଉଛି। ଏହି ଫୋନ୍ର କି ଗୁଡ଼ିକରେ ସୁମେରିଆନ ଲିପି ଭଳି କିଛି ଲେଖାଥିବା ଜଣାପଡ଼ିଛି। କେତେକ ଏହାକୁ ଏଲିଏନଙ୍କ ମୋବାଇଲ ଫୋନ୍ କହିଥିବା ବେଳେ ଅନ୍ୟ କେତେକଙ୍କ ମତରେ ଏହା ହେଉଛି ଟାଇମ୍ ଟ୍ରାଭେଲରଙ୍କ କାଣ୍ଡ। କେହି ପଛକୁ ଫେରିବା ପରେ ଏହାକୁ ଛାଡ଼ି ଦେଇ ଆସିଛି। ଚତୁର୍ଥ ଘଟଣା, 2003ରେ ଅନେକ ଲୋକଙ୍କୁ ମିଳିଲା ଏକ ରହସ୍ୟମୟ ଟାଇମ୍ ଟ୍ରାଭେଲରଙ୍କ ଇମେଲ୍। କେତେବେଳେ ବବ୍ ହ୍ୱାଇଟ୍ ତ କେତେବେଳେ କିମ୍ ଜନ୍ସ ବୋଲି ନିଜକୁ ପରିଚୟ ଦେଉଥିଲେ ସେ। ଇମେଲରେ ଦାବି କରୁଥିଲେ ଭବିଷ୍ୟତରୁ ସେ ଆସିଛନ୍ତି, 2003ରେ ଫସି ଯାଇଛନ୍ତି। ଏହାର କାରଣ ଭାବେ ସେ କହିଥିଲେ ତାଙ୍କ ଟାଇମ୍ ମେସିନ୍ ଖରାପ ହୋଇଯାଇଥିବାରୁ ସେ 2003ରେ ଅଟକି ଯାଇଛନ୍ତି। ଟାଇମ୍ ମେସିନ୍ ଠିକ୍ କରିବାକୁ ତାଙ୍କୁ ଏକ ଡାଇମେନ୍ସନାଲ ୱେଭ୍ ଜେନେରେଟର ଆବଶ୍ୟକ। ଏହାପରେ ଏକ ଅନଲାଇନ୍ ସଂସ୍ଥାରୁ ସେ ଡାଇମେନ୍ସନାଲ ୱେଭ୍ ଜେନେରେଟର କିଣିଲେ, ଆଉ ତାପରେ ମେଲ୍ ଆସିବା ବନ୍ଦ ହୋଇଗଲା।
ଏସବୁ ଘଟଣା ବାଦ ପୁରୁଣା ପେଣ୍ଟିଂରୁ ସିଡି ଆକୃତିର ଜିନିଷ ମିଳିବା, ବେଳାଭୂମିରୁ ହଜାର ବର୍ଷ ପୁରୁଣା ଆଇଫୋନ୍ ମଧ୍ୟ ମିଳିବା ଟାଇମ୍ ଟ୍ରାଭେଲ ସମ୍ପର୍କିତ ଧାରଣାକୁ ଅଧିକ ସୁଦୃଢ଼ କରୁଛି। ତେବେ କ'ଣ ସତରେ ଟାଇମ୍ ଟ୍ରାଭେଲରମାନେ ଅତୀତ ଓ ଭବିଷ୍ୟତକୁ ଯିବା ଆସିବା କରୁଛନ୍ତି? ଏସବୁ ଘଟଣା ସମ୍ପର୍କରେ ଏଯାଏ କୌଣସି ଠୋସ୍ ପ୍ରମାଣ ମିଳିନି। ତେଣୁ ଏହା କେତେ ସତ ସେ ସମ୍ପର୍କରେ ସଠିକ୍ ଭାବେ କୁହାଯାଇପାରିବନି। Bureau report, News 18 Odia.
Time travel ବଳରେ ସମୟକୁ ଅତିକ୍ରମ, ଅର୍ଥାତ୍ ବୟସକୁ ସ୍ଥିର କରିବା, ପ୍ରକୃତରେ କ'ଣ ଏପରି ସମ୍ଭବ? ଏହା କ'ଣ ଏକ ମିଥ୍ ନା ମନୋବୈଜ୍ଞାନିକ ପ୍ରକ୍ରିୟା? ଏହା ପଛର ପ୍ରଯୁକ୍ତି କ'ଣ? ପ୍ରକୃତରେ ଟାଇମ୍ ଟ୍ରାଭେଲ ଲାଗି କ'ଣ କରିବାକୁ ହେବ? ଆସନ୍ତୁ ଜାଣିବା ପ୍ରକୃତରେ କ'ଣ ଏହି ଟାଇମ୍ ଟ୍ରାଭେଲ।
ଟାଇମ୍ ଟ୍ରାଭେଲ ଏମିତି ଏକ ରହସ୍ୟ, ଯେତିକି ଚ୍ୟାଲେଞ୍ଜିଂ ସେତିକି ରୋମାଞ୍ଚକର। ଚ୍ୟାଲେଞ୍ଜିଂ ଏଇଥିପାଇଁ ଯେ ଏହାକୁ ନେଇ ରହିଛି ଅନେକ ଥିଓରି, ହେଲେ ଏହାକୁ ତିଆରି କରିବାକୁ ଏଯାଏଁ ସଫଳତା ମିଳିନି। ହେଲେ ତାଠାରୁ ରୋମାଞ୍ଚକର କଥା ହେଉଛି, ଅତୀତର ଅନେକ କାହାଣୀ କହୁଛି ବହୁ ପୂର୍ବରୁ ନିର୍ମାଣ ହୋଇସାରିଛି ଟାଇମ୍ ମେସିନ୍। ଟାଇମ୍ ଟ୍ରାଭେଲ ବଳରେ ସମୟକୁ ଅତିକ୍ରମ, ଅର୍ଥାତ୍ ମଣିଷର ଗତି ଏତେ ଅଧିକ ହେବ ଯେ ଏହା ନିଜ ସମୟଠାରୁ ଆଗକୁ ବା ପଛକୁ ଯାଇପାରିବ। ଏହା ସ୍ପିଡ୍ ପାଖାପାଖି ଆଲୋକର ଗତି ସଙ୍ଗେ ସମାନ ହେବ, ହୁଏତ ଏହାଠାରୁ ଅଧିକ ବି ହୋଇପାରେ। ଏମିତି ଗତି ଯାହାକୁ ବର୍ତ୍ତମାନ ଆକଳନ କରିବା ବି ମୁସ୍କିଲ। ତାଛଡ଼ା ଏପରି ଗତି କରିବା ସାଧାରଣ ମଣିଷ ଶରୀରରେ ସମ୍ଭବ କି ନା ତା ମଧ୍ୟ ଜାଣିବାକୁ ହେବ। ମଣିଷ ଉପରେ ଏହାର ଶାରୀରିକ ଓ ମନୋବୈଜ୍ଞାନିକ ପ୍ରଭାବ କ'ଣ ରହିବ ତାହା ମଧ୍ୟ ଗବେଷଣା ସାପେକ୍ଷ। ପୁଣି ମଣିଷକୁ ନେଇ ଯେଉଁ ଯାନ ଏତେ ଗତିରେ ଯାତ୍ରା କରିବ ତାହା କ'ଣ ସମୟର ଅତିକ୍ରମ ଅବସ୍ଥା ଓ ତୀବ୍ର ଗତିକୁ ସହିପାରିବ? ପୃଥିବୀରେ ସମୟ ସହ ଏକ ବଡ଼ ଭୂମିକା ରହିଛି ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ। ଆଇନଷ୍ଟାଇନଙ୍କ ଥିଓରି ଅଫ୍ ରିଲେଟିଭିଟିରେ ଏହାର ରହିଛି ସିଧା ସିଧା ବର୍ଣ୍ଣନା। ଯେକୌଣସି ବସ୍ତୁର ଗତିର ପ୍ରଭାବ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ଉପରେ ନିର୍ଭର କରିଥାଏ। ଖାସ୍ ସେଇଥିପାଇଁ ପୃଥିବୀରେ ଗୋଟିଏ ଜିନିଷ ପଡ଼ିବାକୁ ଯେତେ ସମୟ ନେଇଥାଏ, ଚନ୍ଦ୍ର ତାଠାରୁ ସମୟ ଅବଧି ଅଧିକ ହୋଇଥାଏ। ଟାଇମ୍ ଟ୍ରାଭେଲ ଉପରେ ଏହାର ପ୍ରଭାବ ରହିଛି। ସମୟ ପ୍ରଭାବ ପ୍ରତ୍ୟେକ ଜିନିଷ ଉପରେ ଦେଖିବାକୁ ମିଳିଥାଏ। ସମୟ ସହ ପିଲା ଯୁବାବସ୍ଥାକୁ ଯାଇଥାଏ ଆଉ ଧୀରେ ଧୀରେ ଏହା ବୃଦ୍ଧ ହୋଇଥାଏ। ସମୟ ସହ ଧୀରେ ଧୀରେ ଆମ ଶରୀର କୋଶିକା ମଧ୍ୟ ନଷ୍ଟ ହୋଇଥାଏ ଆଉ ଆମେ ମୃତ୍ୟୁର ନିକଟବର୍ତ୍ତୀ ହୋଇଥାଉ। ଏପର୍ଯ୍ୟନ୍ତ ଆମ ସମୟର ତିନିଟି ଅବସ୍ଥା ଜାଣିଛୁ: ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଅତୀତର ସମୟ ବିତି ସାରିଛି, ଏହା ଭଲ ହେଉ କି ଖରାପ ତାହାକୁ ଫେରାଇବା ସମ୍ଭବ ନୁହେଁ। ସେହିପରି ବର୍ତ୍ତମାନରେ ଆମେ ବଞ୍ଚୁଛୁ ଆଉ ଭବିଷ୍ୟତ ବିଷୟରେ କିଛି ବି ଜାଣିନୁ। ବର୍ତ୍ତମାନର ସମୟ ସତ୍ୟ ହେଲେ ବି ଏହା ଖୁବ୍ କ୍ଷୀଣ। ଏହାର ପ୍ରତିଟି କ୍ଷଣ ଅତୀତରେ ଯୋଡ଼ି ହୋଇଯାଏ। ଠିକ୍ ସେହିପରି ଭବିଷ୍ୟତ ଆମ ସାମ୍ନାକୁ ଧୀରେ ଧୀରେ ଆସିଥାଏ। ଅନେକଙ୍କ ମତରେ ଏହା କେବଳ ମଣିଷର ଭ୍ରମ ମାତ୍ର। ପ୍ରକୃତରେ ସମୟକୁ ନିର୍ଦ୍ଧାରଣ କରିବାକୁ ଆମେ ଅତୀତ ଓ ଭବିଷ୍ୟତକୁ ସାମ୍ନାକୁ ଆଣିଥାଉ। ଏହା ନକଲେ ଆମେ ବର୍ତ୍ତମାନର ସମୟକୁ ଜାଣିପାରିନଥାଉ। ଅତୀତରେ ଆମେ ଯେଉଁ ଭବିଷ୍ୟତ ଯୋଜନା କରିଥିଲୁ ତାହା ପ୍ରକୃତରେ ଥିଲା ବର୍ତ୍ତମାନ ପାଇଁ। ତେଣୁ ସମୟକୁ ବୁଝିବା ଏତେ ସହଜ ନୁହେଁ, ଏହା କହିବା ଭୁଲ ହେବନି। ଆଉ ଯଦି ସମୟର ଏହି ଦ୍ୱନ୍ଦ୍ୱକୁ ଦୂର କରିପାରିଲେ ଆମେ ହୁଏତ ସମୟର ଆଗ ପଛକୁ ମଧ୍ୟ ଯାଇପାରିବା।
ସମୟର ଏହି ରହସ୍ୟ ମିଥ୍ ନା ମିଷ୍ଟ୍ରି, ଏହାର ରହସ୍ୟ ହୁଏତ ଭବିଷ୍ୟତରେ ସାମ୍ନାକୁ ଆସିପାରେ। ଏହା ମଧ୍ୟ ସମ୍ଭବ ଯେ ଆମେ ଏହାକୁ କଣ୍ଟ୍ରୋଲ ମଧ୍ୟ କରିପାରୁ। ହେଲେ ବର୍ତ୍ତମାନ ପାଇଁ ଏହା କିନ୍ତୁ ଏପରି ଏକ ଜଟିଳ ରହସ୍ୟ, ଯାହାକୁ ଯେତେ ବୁଝିଲେ ସାମ୍ନାକୁ ଆସିଥାଏ ଆଉ ଏକ ନୂଆ ଅଧ୍ୟାୟ। Bureau report, News 18 Odia.
Time travel କରିବାର ଉପାୟ କ'ଣ? ଏଇଥିପାଇଁ ପ୍ରଯୁକ୍ତି କ'ଣ? ଏ ପ୍ରଯୁକ୍ତି କ'ଣ କେବଳ ଏକ ଥିଓରି ନା ଏହାକୁ ସମ୍ଭବ କରିହେବ? ସତରେ କ'ଣ ଜଣେ ସାଧାରଣ ମଣିଷ ସ୍ୱଦେହରେ ଟାଇମ୍ ଟ୍ରାଭେଲ କରିପାରିବ? ଏଭଳି କରିବାର କୌଣସି ଶାରୀରିକ ମନୋବୈଜ୍ଞାନିକ ପ୍ରଭାବ ପଡ଼ିବ କି? ଏମିତି ଅନେକ ପ୍ରଶ୍ନ ଆମ ମନରେ ଅସମାହିତ। ଆସନ୍ତୁ ଏସବୁର ଉତ୍ତର ଖୋଜିବାକୁ ଚେଷ୍ଟା କରିବା।
ଅତୀତର ଭୁଲ କ'ଣ ବର୍ତ୍ତମାନ ସୁଧାରିବା ସମ୍ଭବ? ଭବିଷ୍ୟତର ଘଟଣା ବିଷୟରେ କ'ଣ ଏବେ ଜାଣିବା ସମ୍ଭବ? କ'ଣ ସତରେ ସମୟକୁ ଅତିକ୍ରମ କରି ଯାତ୍ରା ସମ୍ଭବ? ଏସବୁ ପ୍ରଶ୍ନର ଉତ୍ତର ବୋଧହୁଏ ଏବେ କାହାରି ପାଖରେ ନାହିଁ, କାରଣ ଏହା ଭିତରେ ରହିଛି ଅନେକ ଆଶା ଆଶଙ୍କା। ଏ ରହସ୍ୟ ଆଜିର ନୂଆ ନୁହେଁ, ବର୍ଷ ବର୍ଷ ଧରି ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ବିଜ୍ଞାନ ଏହାକୁ ବିଶ୍ୱାସ କରିପାରୁନି, ହେଲେ ଏହାକୁ ଖଣ୍ଡନ କରିବାକୁ ତା ପାଖେ ଉପଯୁକ୍ତ ଯୁକ୍ତି ନାହିଁ। ଏହାକୁ ନେଇ ଜାରି ରହିଛି ଗବେଷଣା। ଆଉ ଏ ଗବେଷଣାରୁ ସାମ୍ନାକୁ ଆସିଛି ଏମିତି ତଥ୍ୟ ଯାହା ବଢ଼ାଇଛି ବୈଜ୍ଞାନିକଙ୍କ ଉତ୍କଣ୍ଠା। ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ଥିଓରି ହେଉ କି ଷ୍ଟିଫେନ୍ ହକିଂଙ୍କ ରିସର୍ଚ୍ଚ, ଯାହା ଭାବିବାକୁ ବାଧ୍ୟ କରିଛି ଯେ ସମୟ ଯାତ୍ରା ଏକଦମ ସମ୍ଭବ। ସମୟର ସୀମାକୁ ଲଙ୍ଘି ଭବିଷ୍ୟତ କିମ୍ବା ଅତୀତରେ ପହଞ୍ଚିବାର ପରିକଳ୍ପନା ମନୁଷ୍ୟ ଯୁଗ ଯୁଗରୁ କରିଆସୁଛି। ଭାରତରେ ବି ଅନେକ ସାଧୁସନ୍ଥ ଥିଲେ ଯେଉଁମାନେ ଆଖି ବନ୍ଦ କରି ଅତୀତ କିମ୍ବା ଭବିଷ୍ୟତରେ ପହଞ୍ଚି ପାରୁଥିଲେ। ତେବେ ବିଜ୍ଞାନ ସବୁବେଳେ କୌଣସି ବିଷୟକୁ ବିଶ୍ୱାସ କରିବାକୁ ତଥ୍ୟ ଓ ପ୍ରମାଣ ଚାହେଁ। ଯେତେବେଳେ ଯାଏଁ ବିଜ୍ଞାନ ସମ୍ପୂର୍ଣ୍ଣ ଭାବେ ରହସ୍ୟକୁ ଭେଦିବାରେ ସଫଳ ହୋଇନଥାଏ, ସେ ଯାଏଁ କୌଣସି ତଥ୍ୟକୁ ଠିକ୍ ବୋଲି ଗ୍ରହଣ କରିନଥାଏ। ଅତୀତରେ ଏମିତି ଅନେକ କଥା ଘଟିଛି ଯାହାକୁ ଆଗରୁ ବିଜ୍ଞାନ ମାନିବାକୁ ପ୍ରସ୍ତୁତ ନଥିଲା, କିନ୍ତୁ ପରେ ଏହାକୁ ମାନିବାକୁ ବାଧ୍ୟ ହୋଇଛି। ତାହେଲେ କ'ଣ ଯେଉଁ ସମୟର ଯାତ୍ରା ବିଜ୍ଞାନ ଏବେ ମାନୁନାହିଁ ତାହା ସତରେ ସମ୍ଭବ? ପୌରାଣିକ କଥାବସ୍ତୁ କହୁଛି ଏହା ସମ୍ଭବ। ଏପରିକି ଏଭଳି ଘଟଣା ପୂର୍ବରୁ ଘଟିସାରିଛି, ହେଲେ ଏହା ଏତେ ପୁରୁଣା ତଥ୍ୟ ଯେ ବର୍ତ୍ତମାନ ପାଇଁ ଏହା କେବଳ ପୌରାଣିକ ହୋଇ ରହିଯାଇଛି। ବୈଜ୍ଞାନିକଙ୍କ କହିବା କଥା, ଘଟିଥିବା ପ୍ରତି ଘଟଣାର ଦୃଶ୍ୟ ଓ ଶବ୍ଦର ସ୍ଥିତି ବ୍ରହ୍ମାଣ୍ଡରେ ନିଶ୍ଚିତ ରହେ। ସିନେମା ଭଳି ଆପଣ ଏହାକୁ ଦେଖିପାରିବେ, କିନ୍ତୁ ଏଥିରେ କିଛି ବି ପରିବର୍ତ୍ତନ କରାଯାଇପାରିବ ନାହିଁ। କିନ୍ତୁ ଏହାକୁ ଦେଖିବା ଲାଗି ଆପଣଙ୍କୁ ଏମିତି ଗତିରେ ଯାତ୍ରା କରିବାକୁ ହେବ ଯାହା ସମୟକୁ ମଧ୍ୟ ପଛରେ ଛାଡ଼ିଦେବ। ସରଳ ଭାଷାରେ କହିଲେ ସମୟଠାରୁ ଅଧିକ ଗତିରେ ଚାଲିବାକୁ କୁହାଯାଏ ସମୟର ଯାତ୍ରା ବା ଟାଇମ୍ ଟ୍ରାଭେଲ। ବର୍ତ୍ତମାନ ସ୍ପେସ୍ ସଟଲ ହେଉ କି ବୁଲେଟ୍ ଟ୍ରେନ୍, ଅଧିକରୁ ଅଧିକ ତୀବ୍ର ବେଗରେ ଗତି କରୁଥିବା ଯନ୍ତ୍ର ଉଦ୍ଭାବନ କରିବାରେ ଲାଗିଛନ୍ତି ବୈଜ୍ଞାନିକ। ତେବେ ଏଯାଏଁ ଏମିତି ମେସିନ୍ ନିର୍ମାଣ କରିବାରେ ସଫଳ ହୋଇନାହାନ୍ତି ଯାହାଦ୍ୱାରା ଆଲୋକଠାରୁ ଅଧିକ ବେଗରେ ଯାତ୍ରା କରିହେବ। ତାଠୁ ବଡ଼ କଥା ହେଉଛି ଏହି ମେସିନ୍ରେ ବସି ମଣିଷ ଯାତ୍ରା କରିପାରିବା ସମ୍ଭବ କି ନୁହେଁ ତା ଉପରେ ବି ଜାରି ରହିଛି ଗବେଷଣା। ମହାକାଶରେ ଦିନ ବିତାଇ ପୃଥିବୀ ପୃଷ୍ଠକୁ ଫେରୁଥିବା ବୈଜ୍ଞାନିକଙ୍କ ମଧ୍ୟରେ ଏକ ଅଦ୍ଭୁତ ଲକ୍ଷଣ ଦେଖିବାକୁ ମିଳିଥାଏ। ବୈଜ୍ଞାନିକଙ୍କ କହିବା ଅନୁସାରେ ତାଙ୍କ ମଧ୍ୟରେ କିଛି ସେକେଣ୍ଡ କମିଯାଇଥିବା ପରିଲକ୍ଷିତ ହୋଇଥାଏ। ଏହା କେମିତି ହୁଏ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଅନେକଙ୍କ ମତରେ ମହାକାଶର ପରିବେଶର ଏହା ପ୍ରଭାବ। ଯଦି ପୃଥିବୀ ପୃଷ୍ଠରୁ ଏତିକି ମାଇଲ ଦୂରରେ ଏମିତି ଅବସ୍ଥା, ତାହେଲେ ଆଲୋକ ବର୍ଷ ଅତିକ୍ରମ କରି ଫେରିବା ପରେ ପରିସ୍ଥିତି କେମିତି ହେବ ସେନେଇ ଏବେ କଳ୍ପନା କରିହେଉନି। ସମୟର ଯାତ୍ରାକୁ ନେଇ ବିଜ୍ଞାନରେ ରହିଛି ଭିନ୍ନ ମତ। କେହି କେହି ଏହାକୁ ଖାରଜ କରୁଛନ୍ତି ତ କେହି ଏହାକୁ ନେଇ ଦ୍ୱନ୍ଦ୍ୱରେ। ଆଉ କେତେକ ବୈଜ୍ଞାନିକଙ୍କ ମତ ବର୍ତ୍ତମାନ ନୁହେଁ, ଭବିଷ୍ୟତରେ ଏହା ଅଧିକ ସ୍ପଷ୍ଟ ହେବ। ତେବେ ଏ କ୍ଷେତ୍ରରେ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି, ଯଦି ସମୟକୁ ଯାତ୍ରା ସମ୍ଭବ ତାହେଲେ ଯାନ କିପରି ହେବ? ବିଜ୍ଞାନ ଆଗରେ ଅନେକ ଚ୍ୟାଲେଞ୍ଜ, ହେଲେ ଏକଥା ମଧ୍ୟ ସତ, ଏହି ଚ୍ୟାଲେଞ୍ଜ ହିଁ ଅନେକ ଉଦ୍ଭାବନର କାରଣ। ଆଗାମୀ ଭବିଷ୍ୟତରେ ହୁଏତ ମିଳିପାରେ ସଫଳତା, ଆଉ ଯଦି ବୈଜ୍ଞାନିକଙ୍କ ପ୍ରୟାସ ସଫଳ ହୁଏ ଏହା ବଦଳାଇ ଦେଇପାରେ ପରବର୍ତ୍ତୀ ସମୟର ରୂପରେଖ। Bureau report, news 18 Odia.
ମଣିଷ ଲାଗି ମହାବିସ୍ମୟ ସମୟ। ନିର୍ଦ୍ଦିଷ୍ଟ ସମୟର ଅବଧିରେ ବନ୍ଧା ମଣିଷର ଜୀବନ। ତେଣୁ ସମୟକୁ ଅତିକ୍ରମ କରି ଆଗକୁ ଭାବିବା ବା ପଛକୁ ଫେରିବା ମଣିଷ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତଥାପି ମଣିଷ ହାର ମାନିନି। ଯୁଗ ଯୁଗ ଧରି ଏ ସମ୍ପର୍କରେ ଚିନ୍ତା କରୁଛି, ଉଦ୍ୟମ କରିଚାଲିଛି। ଆଶା ନିଶ୍ଚୟ ସଫଳତା ମିଳିବ। ତେବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।